ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯେଉଁ 18 ତାରିଖରେ ଯିବେ ଫାୟାରମ୍ୟାନ୍ର ଫିଜିକାଲ ଦେବା ପାଇଁ କଟକ ନରାଜ, ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଯେଉଁ ଯିବା ପୂର୍ବରୁ କ'ଣ କ'ଣ ଆପଣଙ୍କର ପ୍ରିପାରେସନ୍ ରହିବା ଦରକାର, କେଉଁ କେଉଁ ଜିନିଷ ନେଇକି ଯିବେ, ଆଉ ଆପଣଙ୍କ ରନିଂ ପୂର୍ବରୁ, ସୁଇମିଂ ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ, ଆପଣଙ୍କର ଖାଇବା ପିଇବାଠୁ ଆରମ୍ଭ କରି ଆପଣଙ୍କର ଆଜି ଦିନର ମାନେ 17 ତାରିଖର ପ୍ରାକ୍ଟିସ୍ କେମିତି ରହିବ, ଆପଣ କ'ଣ କ'ଣ ଜିନିଷ ନେଇକି ଇଣ୍ଟରଭ୍ୟୁକୁ ଯିବେ, ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଯଦି ଜଏନ୍ କରିଯିବେ ଆପଣ ସେଠି daily news paper, current affair ଆଉ PDF ମଧ୍ୟ ପାଇଯିବେ। ଠିକ୍ ଅଛି, ଏବେ ଆମେ ଆଲୋଚନା କରିବା ଆପଣ ଯେଉଁ ଫାୟାରମ୍ୟାନ୍ର ଏକ୍ଜାମକୁ ଯିବେ। ଠିକ୍ ଅଛି, ମାନେ ଭିଡ଼ିଓଟା 2-3 ଦିନ ପୂର୍ବରୁ ବନେଇବା କଥା, କିନ୍ତୁ ବହୁତ ଡ୍ୟୁଟି ପଡ଼ୁଛି। IRB ଓଏସ୍ଏଫ୍ରେ ବର୍ତ୍ତମାନ ପିଲା ବହୁତ ସର୍ଟ, ଭ୍ୟାକେନ୍ସି ବହୁତ ପଡ଼ିଗଲାଣି, ପିଲା କ୍ୟାଡର ଚେଞ୍ଜରେ କିଏ କିଏ ପଳାଉଛନ୍ତି, କେଉଁ ବାଟାଲିୟନରେ ବହୁତ ପିଲା ତ କେଉଁ ବାଟାଲିୟନରେ ବହୁତ କମ୍ ପିଲା, ଏମିତି ମଧ୍ୟ ଚାଲିଛି। ସେଥିପାଇଁ ଡ୍ୟୁଟି ବହୁତ ପଡ଼ୁଛି। ଠିକ୍ ଅଛି, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିଲାନି, ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନାଉଛି। ଦେଖନ୍ତୁ, ଆଜି ଯେଉଁ 17 ତାରିଖରେ ଯେଉଁମାନେ ତ ସକାଳୁ ଟିକେ ପ୍ରାକ୍ଟିସ୍ କରିବେଣି, ମନେ ରଖନ୍ତୁ ଦିନମାନ ଆପଣ ପ୍ରାକ୍ଟିସ୍ ଆଉ କରିବେ ନାହିଁ। ବାଲି ବସ୍ତା ହଉ, ରନିଂ ହଉ, ସୁଇମିଂ ହଉ, ଆଜି କିଛି ଆଉ ପ୍ରାକ୍ଟିସ୍ କରିବେ ନାହିଁ। ଆଜି ଆପଣ ବଡିକି ଫୁଲ୍ ରେଷ୍ଟ ଦେବେ। ମନେ ରଖନ୍ତୁ, 4ଟା ବେଳେ କେଉଁମାନେ ଆଜି ରନିଂ ଫନିଂ କରିବେନି, ବଡିକି ପୁରା ରେଷ୍ଟ ଦେବେ। ଆପଣ ବଡିରେ ଏନର୍ଜି ରହିବା ଦରକାର କାଲି ଆପଣ ସେଠି 5 କିଲୋମିଟର କିମ୍ବା 1600 କିମ୍ବା ସୁଇମିଂ ମାରିବା ପାଇଁ। ଠିକ୍ ଅଛି, ଆଜି ପୁରା ବଡିକି ରେଷ୍ଟ ଦେବେ। ଆଉ ରାତି ମନେ ରଖନ୍ତୁ ମୋବାଇଲ ଟିପିବେ ନାହିଁ। ଆଜି ଯେତେ ଶୀଘ୍ର ସମ୍ଭବ ଆଜି ଆପଣ ଶୋଇପଡ଼ିବେ। ଠିକ୍ ଅଛି, ମୋବାଇଲ ରାତି ଯାଏଁ ଟିପିବେନି। ରାତିରେ ହାଲକା ଖାଦ୍ୟ ଖାଇବେ, ରୁଟି ଫୁଟି ଖାଇବେ, ମାନେ ଏମିତି ଖାଦ୍ୟ ଖାଇବେନି କି ଆପଣଙ୍କ ପେଟ ଖରାପ ହେଇଯିବ, ଝାଡ଼ା ହେଇଯିବେ। ଠିକ୍ ଅଛି, କାରଣ ଆପଣ ଏଇନା ମାନସିକ ସ୍ତରରେ ବହୁତ ୱିକ୍ ଥିବେ। ଫିଜିକାଲ ପାଇଁ ଯିବି ମାନେ ଆମେ 6000 7000 ପିଲା ସିଲେକ୍ସନ୍ ହେଇଛୁ ଫିଜିକାଲ ପାଇଁ, ତା ଭିତରେ ପୁଣି 1000 ପିଲା ରହିବେ, ମୋର ହେବ ନା ନାହିଁ, ମୁଁ କଟିଯିବି କି, କେଉଁ ପିଲାର ବାଲି ବସ୍ତାରେ ଡାଉଟ୍ ଥିବ, କିଏ ଯଦି ସବୁ ଯାକ କ୍ଲିୟର କରୁଛି ତାର ରିଟିନ୍ ଟିକେ କମ୍ ଥିବ। ଠିକ୍ ଅଛି, ସେଥିପାଇଁ ମନେ ରଖନ୍ତୁ ସମସ୍ତଙ୍କ ମନରେ ମେଣ୍ଟାଲି ଟିକେ ସମସ୍ତେ ୱିକ୍ ଥିବେ, ସେଥିପାଇଁ ମନେ ରଖନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ଖାଦ୍ୟପେୟରେ ଟିକେ ଜଗିବେ। ଠିକ୍ ଅଛି, ରାତି ଯିଏ ହାଲକା ଖାଇବେ, ରୁଟି 2-4 ପଟ ଖାଇବେ, ଆରାମସେ ବହୁତ ଶୀଘ୍ର ଶୋଇଯିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, କାରଣ ଆପଣ ଯେତେବେଳେ କାଲି ସେଠିକି ଯିବେ, ସେଠି ଆପଣଙ୍କୁ ଆଉ ରେଷ୍ଟ ମିଳିବନି। ଦିନରେ ଆପଣ ଟିକେ ଶୋଇବା ପାଇଁ ରେଷ୍ଟ ମିଳିବନି। ଯଦି ଦିନ ରେଷ୍ଟ ମିଳିବନି, 4ଟା ବେଳକୁ ଧର ଆପଣଙ୍କର 5 କିଲୋମିଟର ହେଇଯିବ, ଆପଣଙ୍କର ମାନେ ସେଠି ଆକୋମୋଡେସନ୍ ଆପଣଙ୍କର ଠିକ୍ ରହିବନି। ଠିକ୍ ଅଛି, କାରଣ ଏବେ ଥଣ୍ଡା ଦିନ, ସେଠି ଶୀତ ବି ଜୋର ହେବ। ଠିକ୍ ଅଛି, ସେଥିପାଇଁ ଆପଣ ଯେତେବେଳେ ଘରୁ ବାହାରିବେ ମନେ ରଖନ୍ତୁ ଗୋଟେ ବେଡ଼ସିଟ୍ ନେଇଥିବେ, ଆଉ ଆପଣ ଏଇଠୁ ଟ୍ରାକ୍ ସୁଟ୍ ପିନ୍ଧିକି ଯିବେ କିମ୍ବା ଜିନ୍ସ ପିନ୍ଧି ଗଲେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବନି। ଟ୍ରାକ୍ ସୁଟ୍ ପିନ୍ଧିକି ଯିବେ, ଆପଣ ହାଫ୍ ପ୍ୟାଣ୍ଟ ଦୁଇ ତିନିଟା ଖଣ୍ଡେ ପକାଇ ଦେଇଥିବେ ବ୍ୟାଗ୍ରେ। ଠିକ୍ ଅଛି, ହାଫ୍ ପ୍ୟାଣ୍ଟ 2-3ଟା ପକାଇ ଦେଇଥିବେ। ତା ସହିତ କ'ଣ କରିବେ ନା ଆପଣ ଗଞ୍ଜି 2-4ଟା ନେଇଥିବେ, 2-3ଟା ଗଞ୍ଜି ରଖିଥିବେ ବ୍ୟାଗ୍ରେ। ଠିକ୍ ଅଛି, ପାଣି ବୋଟଲଟେ ନେଇଥିବେ, ଗୋଟେ କମ୍ବଲଟେ ନେଇଥିବେ ଘୋଡ଼େଇ ହେବା ପାଇଁ, ବ୍ୟାନର ଖଣ୍ଡେ ନେଇଥିବେ ପକେଇକି ବସିବା ପାଇଁ। ଠିକ୍ ଅଛି, ଆପଣଙ୍କର ଯଦି ଘଣ୍ଟା ଥିବ ଭଲ, ଯଦି ଛୋଟିଆ ମୋବାଇଲଟେ ଥାଏ, ବଡ଼ ମୋବାଇଲ ତ ସମସ୍ତଙ୍କର ଥିବ ଆଣ୍ଡ୍ରଏଡ଼ ସେଟ୍, ଯଦି ଛୋଟିଆ ମୋବାଇଲଟିଏ ଥାଏ ଏଇଟା ନିହାତି ନେଇଥିବେ। ଏଇଟା ଆପଣଙ୍କୁ 5 କିଲୋମିଟର ବେଳେ ସାହାଯ୍ୟ କରିବ। କାହିଁକି 5 କିଲୋମିଟର ବେଳେ ସାହାଯ୍ୟ କରିବ ନା ମୁଁ ଆପଣଙ୍କୁ କହୁଛି, 5 କିଲୋମିଟର ଯେତେବେଳେ ରନିଂ ମାରିବେ ସେମାନେ ଆପଣଙ୍କୁ କହିବେ ନାହିଁ ଯେ କେତେ ଟାଇମ୍ ହେଲାଣି, ଆପଣ କେତେ ସମୟ ହେଲା ଦୌଡ଼ିଲେଣି କିମ୍ବା କେତେ ବାଟ ଆସିଲେଣି। ଆପଣ ଯେଉଁମାନେ ରନିଂ ପ୍ରାକ୍ଟିସ୍ କରୁଥିବେ ସେ ଜାଣିଥିବେ ମୁଁ ଏତିକି ସମୟରେ ଏତିକି ବାଟ କମ୍ପ୍ଲିଟ୍ କରୁଛି। ଠିକ୍ ଅଛି, ସେଥିପାଇଁ ମୋବାଇଲ ଟାଇମ୍ଟା ଦେଖିଲେ ନା ମୁଁ 17 10 ମିନିଟ୍ 12 ମିନିଟ୍ ଦୌଡ଼ିଲେଣି, ତା ପାଖାପାଖି 2-3 କିଲୋମିଟର ଆସିଥିବ। ସେମାନେ କାହିଁକି କୁହନ୍ତିନି ମୁଁ ଆପଣଙ୍କୁ କହୁଛି ନା, ବାଟ ବାଟ ତାଙ୍କର ଥିବେ ଫାୟାର ମ୍ୟାନ୍ ପିଲା, କିନ୍ତୁ କହିବେନି କାହିଁକି ନା କହିଦେଲେ ଆପଣ ହାରାସମେଣ୍ଟ ହେଇଯିବ। ଯିଏ ଥକିଯିବନି ସେ ପଚାରିବ ସାର୍ କେତେ ବାଟ ଅଛି, ଯଦି କହିବେ 2 କିଲୋମିଟର 3 କିଲୋମିଟର, ସିଏ ହାରାସ ହେଇଯିବ, ସେଥିପାଇଁ କୁହନ୍ତିନି। ସେଥିପାଇଁ ଆପଣ ଛୋଟିଆ ମୋବାଇଲ ରଖିଥିବେ, ଆପଣ ଟାଇମିଂ ଆରାମ ଦେଖିପାରିବେ, ବଡ଼ ମୋବାଇଲଟା ଧରିକି ଦୌଡ଼ିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ଠିକ୍ ଅଛି, ଆପଣ ବ୍ୟାଗରେ ଗୋଟେ ପାଣି ବୋତଲ ନେଇଥିବେ, ଗୋଟେ କମ୍ବଳ ନେଇଥିବେ, ଗୋଟେ ବ୍ୟାନର ନେଇଥିବେ। ଆଉ ମନେ ରଖନ୍ତୁ ଏବେ ତ ଫାଇନାନ୍ସିଆଲି ଯେଉଁମାନେ ପ୍ରାୟତଃ ଇଣ୍ଟରଭ୍ୟୁ ଦିଅନ୍ତି, ଆମ କଥା ବି କହୁଛି, ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲୁ ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆପଣ ଛତୁଆ ଚୁଡ଼ା ଗୁଣ୍ଡ ଟିକେ ନେଇଯାଇଥିବେ, ଆଉ ଆପଣ ପଇସା ଯାହାହେଲେ 500 1000 ଧରିକି ଯାଇଥିବେ। ଠିକ୍ ଅଛି, ତାପରେ ଚୁଡ଼ା ଗୁଣ୍ଡ ଟିକେ ନେଇଯାଇଥିବେ, ଛୋଟିଆ ତାଟିଆ ଟିକେ ନେଇଯାଇଥିବେ, ଠିକ୍, ଗୋଳେଇ ଖାଇବା ପାଇଁ ନେଇଯାଇଥିବେ। କାରଣ ସେଠି ଆପଣଙ୍କୁ କଟକରେ ତ ଆପଣ ଆସିଥିବେ ଜାଣିବେ ଏଠି ଟିକେ ରେଟ୍ ରହିବ ଯାହାହେଲେ ଜିନିଷ ଆମର ଅନ୍ୟ ଜାଗା ତୁଳନାରେ, ସେଥିପାଇଁ ଆପଣ ଟିକେ ପ୍ରିପେୟାର ହେଇକି ଆସିଥିବେ, ଖାଦ୍ୟପେୟ ଟିକେ ଧରିକି ଆସିଥିବେ ଆଉ ଆରାମସେ ଆସିବେ, କିଛି ମେଣ୍ଟାଲି ହାରାସମେଣ୍ଟ ହେବାର ନାହିଁ। ଯଦି ଆପଣ କେଉଁଠି ବନ୍ଧୁ ଘର ଚିହ୍ନା ଘର ଥିବେ ଭଲ, କାରଣ ରାତି ଆପଣଙ୍କୁ ଯଦି ରହିବାକୁ ପଡ଼େ ଥଣ୍ଡାରେ ବହୁତ ହଇରାଣ ହେବେ। ଆମେ ଯେତେବେଳେ ତ ଇଣ୍ଟରଭ୍ୟୁ ଦେଉଥିଲୁ ପୁରା ବାହାରେ ହିଁ ଶୋଉଥିଲୁ, ରାସ୍ତା କଡ଼ରେ ହଉ। ଆପଣ ଆର୍ମି ରାଲି ଯିଏ ଯାଇଥିବେ ସେମାନେ ଜାଣିଥିବେ କେଉଁ ଜାଗାରେ ଶୁଅନ୍ତି, କେମିତି ଇଣ୍ଟରଭ୍ୟୁ ଦେଇକି ଆସନ୍ତି। ଯେଉଁମାନେ ଆର୍ମି ରାଲି ଫେସ୍ କରିଥିବେ ସେମାନେ ନିହାତି ଜାଣିଥିବେ। ଆଉ ଯେଉଁମାନେ ପୂର୍ବ ବ୍ୟାଚ୍ ମାନେ 2007-8ରେ ସେମାନେ 18 ଦିନ 20 ଦିନ ଲେଖା ରହିକି ସେ ଜାଗାରେ ଫିଜିକାଲ ଦେଉଥିଲେ, ବହୁତ କଷ୍ଟ ସାଙ୍ଗମାନେ, ଯାଇକି ନିଜେ ଫର୍ମ ପକେଇକି ଆସିବାକୁ ପଡ଼ୁଥିଲା, ପୁଣି ସେଠି 18 ଦିନ 20 ଦିନ 25 ଦିନ କାଳ ରହିକି ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଥିଲା। କାରଣ ଜେନେରାଲ, SC, ST ଏମିତି ସବୁ କାଟାଗୋରୀ ୱାଇଜ୍ ହୁଏ, ପୁଣି ଲେଟର ୱାଇଜ୍ ହୁଏ, ବହୁତ ଦିନ ଲାଗିଯାଏ, 15 ଦିନ 20 ଦିନ କାଳ ରହିକରି। ଆପଣ ତ ଦିନେ 2 ଦିନ ଭିତରେ ଇଣ୍ଟରଭ୍ୟୁ ଦେଇଦେବେ, ଆପଣଙ୍କ ଫିଜିକାଲ ସରିଯିବ। ଠିକ୍ ଅଛି, ସେଥିପାଇଁ ଫିଜିକାଲି ପୁରା ମାନେ ମେଣ୍ଟାଲି ପୁରା ତୟାର ରୁହନ୍ତୁ। ଆଜି ରାତିରେ ହାଲକା ଖାଇବେ, ଆଜି ରାତି ରେଷ୍ଟ କରିବେ, ଆଜି ଆଉ କୌଣସି ଫିଜିକାଲ ପ୍ରାକ୍ଟିସ୍ କରିବେନି। ଠିକ୍ ଅଛି, ଆଜି ଆଉ କୌଣସି ଫିଜିକାଲ ପ୍ରାକ୍ଟିସ୍ କରିବେନି, କାଲି ଯିବେ ଡାଇରେକ୍ଟ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, 1600 ମିଟର ହଉ, 5 କିଲୋମିଟର ହଉ, ଆପଣ ଦୌଡ଼ିବା ପୂର୍ବରୁ ମନେ ରଖନ୍ତୁ ORS liquid ଆପଣ ଜାଣିଥିବେ, ଯେଉଁଟା 35 ଟଙ୍କା 37 ଟଙ୍କା ପଡ଼ୁଛି ORSର ଗୋଟେ ଲିକ୍ୱିଡ଼, ସେଇଟାକୁ ପିଇଦେବେ, ଆପଣଙ୍କୁ ବହୁତ ଏନର୍ଜି ମିଳିବ ରନିଂ ମାରିବା ପାଇଁ। ମୁଁ ଆପଣଙ୍କୁ ପୁରା ରିଏଲ୍ ଫ୍ୟାକ୍ଟ କଥା କହୁଛି, କାରଣ ମୁଁ ଆମର IRBରେ 5 କିଲୋମିଟର ରନିଂ ପୂର୍ବରୁ ନାଳ ରକ୍ତ ଝାଡ଼ା ହେଇଯାଇଥିଲି, ମୋତେ ଟୋଟାଲି ଏନର୍ଜି ନଥିଲା, ମୁଣ୍ଡ ବୁଲାଉଥିଲା। ବିଶ୍ୱାସ କରିବେନି, ORS liquid 2ଟା ଖାଇଲି, ମୋତେ ଜଣେ କହିଲେ ORS liquid 2ଟା ପିଇଦେଲି, 5 କିଲୋମିଟରକୁ ମୁଁ 17 ମିନିଟରେ ମାରିଲି। ମୋର ଆଗରୁ ରନିଂ ଥିଲା, ତା ବୋଲି ନୁହେଁ ଯେ ମୋର ରନିଂ ନଥିଲା ମୁଁ ମାରିଦେଲି, ମୋର ରନିଂ ଥିଲା, ମୁଁ ଅଣ୍ଡର 20ରେ ମାରେ, କିନ୍ତୁ ମୁଁ ପୁରା ଫିଜିକାଲି ୱିକ୍ ହେଇଯାଇଥିଲି, ମାନେ ଦେହରେ ଏତେ ତାକତ ନଥିଲା, କାରଣ ଫିଜିକାଲ ମାନେ ମୁଁ ରୋଟେସନ୍ ଯିବା ଆସିବା କରୁଥିଲି, ଘରୁ ଯିବା ଆସିବା କରିକି ଇଣ୍ଟରଭ୍ୟୁ ଦେଉଥିଲି, ମାନେ ଯିବା ଆସିବା ଖାଇବା ପିଇବା ବେତଳିଆ ବହୁତ ରୁହେ, ଠିକ୍ ଅଛି। ସେଥିପାଇଁ ଆପଣ ସେଠି ଯେତେବେଳେ ଯିବେ ଦେଖିବେ କେଉଁଠି ଭଲ ଖାଇବା ମିଳୁଛି, ସେଠି ଆରାମସେ ଖାଇବେ, 50-60 ଟଙ୍କା ଦେଇ ଗୋଟେ ମିଲ୍ ଖାଇବେ, ଆଉ ଜଗି ଦେଖିବେ, ମାନେ ମାଛ ମାଂସ ନ ଖାଇବା ପାଇଁ ଚେଷ୍ଟା କରିବେ, ସାଧା ଜିନିଷ ଯେତେ ଯଦି ବିନା ପିଆଜ ରସୁଣ ଜିନିଷ ଆପଣଙ୍କୁ ମିଳୁଛି ସେଇଟା ଖାଇବାକୁ ଚେଷ୍ଟା କଲେ ଆପଣଙ୍କ ଦେହଟା ଠିକ୍ ରହିବ। ଯଦି ଦେହଟା ମନେ ରଖନ୍ତୁ ବିଗିଡ଼ି ଯାଉଛି, ଆଉ ଫାୟାର ମ୍ୟାନର ଫିଜିକାଲ ଟିକେ ତାଗଡ଼ା ରହୁଛି, 100 ମିଟର ସୁଇମିଂ, ସେଥିପାଇଁ ଏନର୍ଜି ଦରକାର। ଯଦି ଆପଣ ଖାଦ୍ୟପେୟ ମାଛ ମାଂସ ଖାଇବେ ଏଠୁ ଗରିଷ୍ଠ ଜିନିଷ, ସେଟା ହଜମ ଏକରେ ହେବନି, ଦ୍ୱିତୀୟରେ ଆପଣଙ୍କ ଯଦି ଝାଡ଼ା ଝପଟ ହେଇଯାଉଛନ୍ତି, ଫୁଡ଼ ପଏଜନ୍ ହେଇଯାଉଛି, ଆପଣ ଫିଜିକାଲି କଟିଯିବେ, ଠିକ୍ ଅଛି। ସେଥିପାଇଁ ଆପଣ ଆରାମସେ ଯାଆନ୍ତୁ, ଆଉ ଆପଣ ଯେଉଁ ଯେଉଁ ଜିନିଷ କହିଲି ସେଇଟା ନେଇକି ଯାଇଥିବେ। ଯଦି ସ୍ମାର୍ଟ ୱାଚ୍ କାହା ହାତରେ ଥାଏ ଭଲ, କିଛି କିଣିବା ଦରକାର ନାହିଁ, ଯାହା ଅଛି ନେଇକି ଯାଆନ୍ତୁ। ଛୋଟ ମୋବାଇଲ କାହା ହାତରେ ନାହିଁ, କିଛି ନେବା ଦରକାର ନାହିଁ, ଯଦି ଅଛି ନେଇକି ଯାଆନ୍ତୁ। ଯଦି ଘରେ ଏକ୍ସଟ୍ରା 2ଟା ମୋବାଇଲ ଗୋଟେ 2ଟା ଅଛି, ସେଥିରେ ଗୋଟେ ସିମ୍ ପକେଇଦେବେ, ନେଇ ପଳେଇବେ। ସମସ୍ତଙ୍କ ଡୁଆଲ୍ ସିମ୍, ଗୋଟେ ସିମ୍ ଖୋଲି ସେଥିରେ ପକେଇଦେବେ, ଗୋଟେ ସିମ୍ ଏଥିରେ ଥିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଜିନିଷ ସବୁ ସାବଧାନତା ରଖିବେ, ମାନେ ମୋବାଇଲ ଫୋବାଇଲ ସବୁ ଦାୟିତ୍ୱ ରଖିବେ। ଆଉ ଆପଣଙ୍କର ଯଦି ପାୱାର ବ୍ୟାଙ୍କ ଅଛି ନେଇଯିବେ, କାରଣ ଚାର୍ଜ ସରିଗଲେ ଚାର୍ଜ ବସିବା ପାଇଁ ଆପଣ ହଇରାଣ ହେଇପାରନ୍ତି। ସେଥିପାଇଁ ଆପଣ ଯଦି ମୋବାଇଲ ନେଇଯିବେ, ତା ସହିତ ଗୋଟେ ପାୱାର ବ୍ୟାଙ୍କ ନେଇ ଯଦି ଆପଣଙ୍କର ଅଛି ଭଲ ଚାର୍ଜର କର୍ଡ଼ଟା ମଧ୍ୟ ନେଇଯାଇଥିବେ, ଯେଉଁଠି ସୁବିଧା ମିଳିବ ଆପଣ ବସେଇଦେବେ, କାରଣ ଆଜିକାଲିକା ମୋବାଇଲ ଅଧଘଣ୍ଟେ ଘଣ୍ଟାକରେ ଫୁଲ୍ ହେଇଯାଉଛି, ଠିକ୍ ଅଛି। ଆଉ ଆପଣଙ୍କୁ କହିଲି ପାଣି ବୋତଲଟେ ନିହାତି ରଖିବେ, 2.5 ଲିଟର 3 ଲିଟରିଆ ବୋତଲ ନେବା ଦରକାର ନାହିଁ, 1 ଲିଟରିଆ ବୋତଲଟା ନେବେ, ବ୍ୟାନରଟେ ନେଇଥିବେ, କେଉଁଠି ଟିକେ ପାରିକି ବସିବେ କିମ୍ବା ଗଡ଼ି ପଡ଼ିବେ, ଟିକେ ରେଷ୍ଟ କରିବେ, ଠିକ୍ ଅଛି। ଏସବୁ ଜିନିଷ ନେଇକି ନିହାତି ଯାଇଥିବେ, ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ମନେ ରଖନ୍ତୁ ଫିଜିକାଲି ଆପଣ ଆରାମସେ ଦିଅନ୍ତୁ, କିଛି ମେଣ୍ଟାଲି ହାରାସମେଣ୍ଟ ହେବା ଆବଶ୍ୟକତା ନାହିଁ। କିମ୍ବା 5 କିଲୋମିଟର ହେଲା, 1600 ହେଲା, ଜୋର ଦୌଡ଼ିବା ଦରକାର ନାହିଁ। ଯେଉଁମାନେ ରନିଂ ସେମାନେ ଜାଣିଥିବେ 7 ମିନିଟ୍ଟା ବହୁତ ଟାଇମ୍, ଆପଣ ଆରାମସେ ମାରିବେ। ଖାଲି କମ୍ପ୍ଲିଟ୍ କଲେ ମନେ ରଖନ୍ତୁ, ଯଦି କଣ୍ଟିନ୍ୟୁ ଆପଣ ଦୌଡ଼ିକି କମ୍ପ୍ଲିଟ୍ କରୁଛନ୍ତି, 5 କିଲୋମିଟର ଆପଣ 25 ମିନିଟ୍ରେ ହେଇଯିବ, ଆଉ 16 7 ମିନିଟ୍ ହେଇଯିବ, ଦୌଡ଼ି କମ୍ପ୍ଲିଟ୍ କରିବାର ଅଛି, 7 ମିନିଟ୍ ଟାଇମ୍ ବହୁତ। ଆଚ୍ଛା ବାଟରେ ଚାଲିବ, କହିବ ଥକି ଯାଇଛି, ଚାଲା ବୁଲା କରିବ, ମାନେ 500 ମିଟର 700 ମିଟର ଟାଇମ୍ ସେଇଠି ପଳେଇବ। ଦୌଡ଼ିଲେ ମନେ ରଖନ୍ତୁ ଆରାମସେ କମ୍ପ୍ଲିଟ୍ ହେଇଯିବ। ଆଉ ସୁଇମିଂ ଫୁଇମିଂ ଯାହାର ତ ନ ହେଉଥିବ ସିଏ ତ କଟିବ, ଯାହାର ହେଉଥିବ ନିହାତି ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ। 100 ମିଟର ଟିକେ ଅଧିକା ବାଟ ରହୁଛି, ଆରାମସେ କ୍ଲିୟର ହେଇଯିବ। 50 ମିଟର ଯିବେ କିମ୍ବା 50 ମିଟର ଆସିବେ, ନହେଲେ ପୁରା କଣ୍ଟିନ୍ୟୁ 100 ମିଟର ହେଇଥିବ, ଠିକ୍ ଅଛି। ଏସବୁ ଆଉ ମନେ ରଖନ୍ତୁ ସୁଇମିଂ ଯେଉଁମାନେ ଦେବା ପାଇଁ ଯାଉଛନ୍ତି ଭାଇମାନେ, ପାଣିକି ଡେଉଁ ଡେଉଁ କି ଅତି ଚାଲାକି କରିବେନି, ମୁଣ୍ଡ ବୁଡ଼େଇବା ନାହିଁ। ମୁଣ୍ଡ ବୁଡ଼େଇଲା ମାନେ ଆପଣ ଡିସ୍କ୍ୱାଲିଫାଏ। ମନେ ରଖନ୍ତୁ, କୌଣସି ବାହାଦୁରୀ ଦେଖେଇବେନି, ମୁଁ ପହଞ୍ଚିଗଲିଣି ମୁଣ୍ଡ ବୁଡ଼େଇକି ପଳେଇଯିବି, ସେ ହିଁ କାଟିଦେବେ ଆପଣଙ୍କୁ, ଠିକ୍ ଅଛି। ଆଉ ସେକେଣ୍ଡ ଚାନ୍ସ ମନେ ରଖନ୍ତୁ, ଯେଉଁମାନେ ସିଲେକ୍ସନ୍ ଯେତିକି ଯାଇଛି ତାଠୁ ଗୋଟେ 2 ମାସ 3 ମାସ ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ତୟାର ହୋଇଥାନ୍ତୁ। କାରଣ ଆମେ 2018ରେ ଲକ୍ଷେ ଦେଢ଼ ଲକ୍ଷ ପିଲା ଫର୍ମ ପକାଇଥିଲୁ, ଫିଜିକାଲ ଦେଲୁ, ତା ଭିତରୁ ମନେ ରଖନ୍ତୁ ରିଟିନ୍ ଦେବା ପାଇଁ ମାତ୍ର 2-3 ହଜାର ପିଲା ଥିଲେ। ଲକ୍ଷେ ଦେଢ଼ ଲକ୍ଷରୁ କେତେ ପିଲା କଟିଗଲେ ରଖନ୍ତୁ ଫିଜିକାଲରେ, ତାହେଲେ 7000 ପିଲା ନେଇକି କେତେ ପିଲା କଟିବେ ଚିନ୍ତା କରନ୍ତୁ। ସେଥିପାଇଁ ଆପଣ ମେଣ୍ଟାଲି ତୟାର ଥାନ୍ତୁ। ପୁଣି ଯେଉଁଟା ଯାଇଛନ୍ତି ସବୁ ରିଟିନ୍ ପିଲା, କେହି ଫିଜିକାଲ ପିଲା ନୁହଁ। ତା ଭିତରୁ 90% ପିଲା ହେଉଛନ୍ତି ରିଟିନ୍ ପିଲା, ଫିଜିକାଲ କାହାର ନାହିଁ। ସେଥିପାଇଁ ଆପଣ ତୟାର ଥାନ୍ତୁ, ନିଶ୍ଚିତ ଆପଣଙ୍କୁ ଡାକିବ, ନିଶ୍ଚିତ 99% ଡାକିବ। କାରଣ ପୋଷ୍ଟ ଭ୍ୟାକେନ୍ସି ପଡ଼ିବନି। ଥରେ ପୋଷ୍ଟ ଭ୍ୟାକେନ୍ସି ହେଇଗଲେ ଆପଣ କେତେ ଡିପାର୍ଟମେଣ୍ଟ କେତେ ପ୍ରୋବ୍ଲେମ୍ ହେଉଛି ଡ୍ୟୁଟି କରିବା ପାଇଁ ଆପଣ ଜାଣିପାରିବେନି। ପୋଷ୍ଟ ଭ୍ୟାକେନ୍ସି ନିହାତି ରଖିବନି। ଯଦି 5-10ଟା ପୋଷ୍ଟ ଅଲଗା କଥା, ଓ 200-300 ପୋଷ୍ଟ ଭ୍ୟାକେନ୍ସି ରହିଲା, ଭ୍ୟାକେନ୍ସି ରହିବ କି? ନିହାତି ଡାକିବ ଆପଣଙ୍କୁ। ସେଥିପାଇଁ ଆପଣ ମେଣ୍ଟାଲି ତୟାର ଥାନ୍ତୁ, ପ୍ରାକ୍ଟିସ୍ ଟିକେ କରୁଥାନ୍ତୁ। ଦେଖନ୍ତୁ ଏମାନଙ୍କୁ ପ୍ରାକ୍ଟିସ୍ ପାଇଁ ସମୟ ମିଳିଲାନି। ମନେ ରଖନ୍ତୁ ଆର୍ମି ରାଲିରେ ରେଫର ହେଇଥିବା ପିଲା ଆସିକି ଚାକିରି ପାଉଛନ୍ତି, କିନ୍ତୁ ଡାଇରେକ୍ଟ ଫିଟ୍ ପିଲା ବି ଚାକିରି ପାଉନାହାନ୍ତି। ପଛରେ ମାନେ ସଂଘର୍ଷ କରିକି ମାନେ ଆପଣ ହେଲା କମାଣ୍ଡୋ ମେଡ଼ିକାଲ ଧାଇଁ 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 ପିଲା ଆସିକି ଚାକିରି କରୁଛନ୍ତି, କିନ୍ତୁ ଯିଏ ଡାଇରେକ୍ଟ ଫିଟ୍, ଫିଜିକାଲି ଫିଟ୍, ସେ ପିଲା ଚାକିରି ପାଉନାହାନ୍ତି, ରିଟିନ୍ ବଜେଇ ପାରୁନାହାନ୍ତି, ଠିକ୍ ଅଛି। ସେଥିପାଇଁ ଆପଣ ସବୁବେଳେ ତୟାର ଥାନ୍ତୁ। ପଛ ପିଲାଟା ବି ଦରକାର ପଡ଼ିଲେ ଯାଇ ଚାକିରି ପାଇବ, ଆଗ ପିଲା ପାଇବେନି। ସେଥିପାଇଁ ଆପଣ ମେଣ୍ଟାଲି ଥାନ୍ତୁ। ମାନେ ଯେଉଁ 7000 ପିଲା ଯାଆନ୍ତି ସେମାନେ ଖୁସି ହେବା ବି ଆବଶ୍ୟକ ନାହିଁ, କାରଣ ତାଙ୍କରି ଭିତରୁ ପୁଣି 1000 ପିଲା ହିଁ ଯିବେ, ମନେ ରଖନ୍ତୁ, ଠିକ୍ ଅଛି। ସେଥିପାଇଁ ଆପଣ ମେଣ୍ଟାଲି ପ୍ରିପାରେସନ୍ ରୁହନ୍ତୁ। ଫିଜିକାଲ ପାଇଁ ମୁଁ ଆପଣଙ୍କୁ କହିଲି ଏଇ ଜିନିଷ ନିହାତି ଆପଣ ଏୟାର ବ୍ୟାଗ୍ରେ ନେଇକି ଯିବେ, ନହେଲେ ଟିକେ ଅସୁବିଧା ସମ୍ମୁଖୀନ ହେବେ, କାରଣ ବ୍ୟାନର ଫ୍ୟାନର ନ ନେଲେ। ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଟିକେ ଜାଣିପାରିବେ, କାରଣ ଶୀତ ଦିନ ବହୁତ ପିଲା ସେଥିପାଇଁ ହଇରାଣ ହେବେ। ଆଉ ଆପଣ ମେଣ୍ଟାଲି ଫିଜିକାଲ ମନେ ରଖନ୍ତୁ, ORS ଲିକ୍ୱିଡ଼ଟା ନିହାତି ପିଇବେ, ମନେ ରଖିଥିବେ, ଗୋଟେ ଦୁଇଟା ବ୍ୟାଗ୍ ରଖିଥିବେ, ସେଇଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ, ବହୁତ ଏନର୍ଜି ଦେବ। ଇଆଡ଼ୁ ସିଆଡ଼ୁ ଫାଲତୁ ଜିନିଷ ଖାଇବେନି, ଥଣ୍ଡା ଫଣ୍ଡା ପିଇବେନି, ସେଇଟା ପେଟ ଗରମ ହେବ। ଏଇନା ଶୀତ ଦିନ ପାଣି ପିଇବାର ସମସ୍ତଙ୍କର ଅଭାବ ନିହାତି ହେଉଛି, ସେଥିପାଇଁ କେହି ମନେ ରଖନ୍ତୁ ଥଣ୍ଡା ଫଣ୍ଡା ପିଇବେନି, ଯେଉଁଟା ପାଟିକି ଥଣ୍ଡା ସେଟା ପେଟକୁ ଗରମ, ଠିକ୍ ଅଛି। ଖାଦ୍ୟପେୟ ଜଗିବେ, ସାଧା ଖାଇବା ଯଦି ବିନା ପିଆଜ ରସୁଣ ପାଉଛନ୍ତି ବହୁତ ବେଟର। ଯଦି ଭାତ ଡାଲମା ଖଟା ଟିକେ ପାଉଛନ୍ତି ସେ ବଢ଼ିଆ, କିନ୍ତୁ ମାଛ ମାଂସ ଗରିଷ୍ଠ ଜିନିଷ ଖାଇବେନି, ଯେଉଁଟାକି ଆପଣଙ୍କ ଦେହକୁ ଖରାପ ମଧ୍ୟ କରିପାରେ। ଏଠି ଆପଣ ଭୋଜି କରିବା ପାଇଁ ଯାଉନାହାନ୍ତି, ଆରାମସେ ମେଣ୍ଟାଲ ଷ୍ଟ୍ରଙ୍ଗ ବଢ଼ିଆ ଫିଜିକାଲ ଦେଇକି ଆସିବେ, ଠିକ୍।
ଠିକ୍ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।